ବ୍ୟାସନଗର ୮ ନମ୍ବର ୱାର୍ଡ ଧବଳଗିରିରେ ରୁହନ୍ତି ବିଜେଡ଼ି ନାରୀନେତ୍ରୀ ରଶ୍ମିତା ପଣ୍ଡା ଓ ତାଙ୍କ ସାନ ଯାଆ ବବିତା ପୂଜାରୀ। ୨ ଦିନ ତଳେ ସନ୍ଧ୍ୟା ୬ଟା ସମୟରେ ପ୍ରସବ ଜନିତ ଯନ୍ତ୍ରଣା ହେବାରୁ ପରିବାର ଲୋକେ ୧୦୨ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ବବିତାଙ୍କର କିଛି ସମୟ ମଧ୍ୟରେ ତାଙ୍କ ଘରେ ହିଁ ପ୍ରସବ ହୋଇଥିଲା। କିନ୍ତୁ ତାଙ୍କୁ ପ୍ରସବର ପରବର୍ତ୍ତୀ ଆବଶ୍ୟକୀୟ ଚିକିତ୍ସା ଦରକାର ଥିବା ବେଳେ ସରକାରୀ ୧୦୨ ଆମ୍ବୁଲାନ୍ସ ରାତି ୯ଟାରେ ଆସି ପହଞ୍ଚିଥିଲା। ସେତେବେଳକୁ ବବିତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେବେ ପହଞ୍ଚିଥିବା ୧୦୨ ଆମ୍ବୁଲାନ୍ସରେ କେବଳ ଚାଳକ ବ୍ୟତୀତ ଅନ୍ୟ କୌଣସି ସହଯୋଗୀ କର୍ମଚାରୀ ଉପସ୍ଥିତ ନଥିଲେ। ତେଣୁ ରଶ୍ମିତା ଡାକ୍ତରଖାନା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ଯଥାଶୀଘ୍ର ସମାଧାନ କରିବାକୁ ଦାବି ଜଣାଇଛନ୍ତି।
ମୋ ନିଜ ଯାଆ, ସେ ସାନ ଯାଆ ମୋର ଲେବର ପେନ୍ ହେଲା। ଲେବର ପେନ୍ ହେଲା ଫଳରେ ମୁଁ 102କୁ ଫୋନ୍ କଲି। ଇନ୍ the 10 minutes ଭିତରେ ତା ଡେଲିଭରି ଘରେ ହେଇଗଲା। 102କୁ କଣ୍ଟିନ୍ୟୁଅସଲି ଫୋନ୍ କରି ଚାଲିଲି। ସନ୍ଧ୍ୟା ୬ଟା 56ରୁ ଗାଡ଼ି ଆସି ମୋ ପାଖରେ ପହଞ୍ଚିଲା ରାତି ୯ଟାରେ। ଏ ଯାଜପୁର ରୋଡ଼ କ୍ଷେତ୍ରୀୟ ହସ୍ପିଟାଲ ଉପରେ ପାଖାପାଖି ଏରିଆ ଲୋକ 2-3 ଲକ୍ଷ ଲୋକ ନିର୍ଭର କରୁଛନ୍ତି ଚିକିତ୍ସା ପାଇଁ। କିନ୍ତୁ ଏଠି ଗୋଟେ ଆମ୍ବୁଲାନ୍ସର ସୁବିଧା ନାହିଁ କିମ୍ବା ଜନନୀ ସୁରକ୍ଷା ପାଇଁ 102 ଗାଡ଼ିର ମଧ୍ୟ କୌଣସି ସୁବିଧା ନାହିଁ। ଏ ବାବଦରେ ମୁଁ ହସ୍ପିଟାଲରେ ପହଞ୍ଚିଲା ପରେ ଆମର ମେଡ଼ିକାଲ ଅଫିସରଙ୍କୁ କଣ୍ଟାକ୍ଟ କରିଥିଲି ଆଉ ସାର୍ଙ୍କୁ କହିଲା ପରେ ସାର୍ ମୋତେ କହିଲେ କି ଆଉ ଯେ ଆମର ଏଠି 102 ଆମ୍ବୁଲାନ୍ସର ସୁବିଧା ନାହିଁ, ଆପଣ ଭୁବନେଶ୍ୱର କଣ୍ଟ୍ରୋଲ ରୁମକୁ ଫୋନ୍ କଲା ପରେ ସେ ଯାଜପୁର ଜିଲ୍ଲାର ଯେଉଁ ଜାଗାରେ ଉପଲବ୍ଧ ଥିବ ଆପଣଙ୍କୁ ସେଇ ଜାଗାରୁ ଗାଡ଼ି ପଠାଇ ଦିଆଗଲା ବୋଲି କୁହାଗଲା।
102 ଆମ୍ବୁଲାନ୍ସ ସେବା ବିଳମ୍ବ ହେବାକୁ ନେଇ ଆସିଥିଲା ଏକ ଅଭିଯୋଗ। ଏହି ଅଭିଯୋଗ ସମ୍ପର୍କରେ ଆମେ ଆଜି ଆସିଥିଲୁ ପଚାରି ବୁଝିବା ପାଇଁ ମେଡ଼ିକାଲ ଅଫିସରଙ୍କ ପାଖରୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ରୋକଠୋକ ମନା କରିଦେଇଥିଲେ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ସହିତ ଅଜୟ କୁମାର ସାହୁ, ଯାଜପୁର ମିରର।